ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। I greet each one of you in the precious name of our Lord and Savior Jesus Christ, and I welcome you all to this evening, special evening of Watch Night service. Today we are in the presence of God as we are going to say goodbye to 2018 and we are going to welcome 2019, the new year. ଆଜି ଆମମାନେ 2018କୁ ବିଦାୟ ଦେଇ 2019କୁ ଆମମାନେ ଆଉ ସ୍ୱାଗତ ଜଣାଇବା ପାଇଁ ଯାଉଛୁ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଆଜି ସନ୍ଧ୍ୟା ସମୟରେ, ରାତ୍ରି କାଳରେ ପ୍ରଭୁ ଆମମାନଙ୍କୁ ତାଙ୍କର ଗୃହରେ ବସିବା ପାଇଁ ସୁଯୋଗ ଦେଲେ, ତାଙ୍କଠାରେ ଅପେକ୍ଷା କରିବା ପାଇଁ ସୁଯୋଗ ଦେଲେ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ରାତ୍ରି ସମୟରେ ଆପଣମାନେ ନିଦ୍ରା ଯିବା ପରିବର୍ତ୍ତେ ଆଉ ପ୍ରଭୁଙ୍କ ଗୃହରେ ଉପସ୍ଥିତ ହୋଇଛନ୍ତି, ପ୍ରଭୁଙ୍କଠାରେ ଅପେକ୍ଷାରତ ଯେ ଆଜି ସନ୍ଧ୍ୟା ରାତ୍ରି ସମୟରେ ଏଇ ୱାଚ୍ ନାଇଟ୍ ସର୍ଭିସରେ ପ୍ରଭୁ ନିଶ୍ଚୟ କିଛି ମୋତେ କଥା କହିବେ। ଆଉ ପ୍ରଭୁ ସେମାନଙ୍କୁ କଥା କହିଥାନ୍ତି ଯେଉଁମାନେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଆଉ ସେମାନେ ଧ୍ୟାନ ଦେଇଥାନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପଢ଼ିଲୁ, ଆଉ ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏକଥା ଲେଖାଯାଏ ଯେ ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାର ପଥରେ ସନ୍ତୁଷ୍ଟ ହୁଅନ୍ତି। ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାକୁ ଧରି ରଖନ୍ତି। ନା, ମୁଁ ଜାଣିବାକୁ ଚାହୁଁଛି, I want to know how many of you cannot follow Odia. Can I see your hands? Oh, there are two. At least little bit you can follow? Okay. Because mostly I will be speaking in Odia and then sometime I will be speaking in English. ଯେତେବେଳେ ଆମେ ଏଇ 2018 ସାଲ ଆରମ୍ଭ କଲୁ, when we have begun 2018, we have made many promises. ଆମେ ଅନେକ ପ୍ରତିଜ୍ଞା ସବୁ ଈଶ୍ୱରଙ୍କ ଗୃହରେ କଲୁ, ବଟ୍ ଅନେକ ପ୍ରତିଜ୍ଞା ଗୁଡ଼ିକ ଆମମାନେ ଭାଙ୍ଗିଛୁ। We have broken our promises. Then we have gone back from God. ଈଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲି ଯାଇଛୁ। We have disobeyed God. But ଈଶ୍ୱର ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରିନାହାନ୍ତି। The Lord is so gracious that He has not forgotten us, not abandoned us. ସେ ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରିନାହାନ୍ତି। ଆମର ପରମେଶ୍ୱର ସେ ଆମମାନଙ୍କୁ କେବେ ହେଲେ ପରିତ୍ୟାଗ କରିନାହାନ୍ତି। Praise the Lord. Hallelujah. ଆଉ ସେଥିପାଇଁ ଆଜି ଆମେ ଈଶ୍ୱରଙ୍କର ଏଇ ଯେଉଁ ବାକ୍ୟ ଯାହା ପାଠ କଲୁ, ଯାହାକି ଆମମାନଙ୍କର ପାଷ୍ଟର ବାବୁ ପଢ଼ିଲେ, ଆଉ ଲେଖା ଅଛି ଯେ "The steps of a good man are ordered by the Lord, and he delighteth in his way. Though he fall, he shall not be cast down." There is a wonderful chorus ମଧ୍ୟ ଅଛି। There is a English chorus. The steps of a good man are ordered by the Lord. ପରମେଶ୍ୱରଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନଙ୍କର ଜର୍ଣ୍ଣି ଆରମ୍ଭ କଲୁ 2018ର ଜାନୁଆରୀ 1 ତାରିଖ ଦିନ, ଆମମାନଙ୍କର ଯେତେବେଳେ ଯାତ୍ରା ଆରମ୍ଭ କଲୁ, ଏଇ ବର୍ଷର ଯାତ୍ରା ଆରମ୍ଭ କଲୁ, ଆମ ଯାତ୍ରାରେ we have met so many different things. ଅନେକ ବିଷୟ ସବୁର ଆମେ ସମ୍ମୁଖୀନ ହେଲୁ। ଅନେକ ଅନେକ ଘଟଣା, ଅନେକ ଦୁର୍ଘଟଣା ଆମମାନଙ୍କ ଜୀବନ ଆସିଲା। କିନ୍ତୁ ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଆଉ ଈଶ୍ୱରଙ୍କର ବାକ୍ୟ ଏବଂ ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟରେ ଆମେ କଥା ପାଠ କରୁ ଯେ "The Lord upholdeth him with his hand." ପରମେଶ୍ୱର ଆପଣା ଲୋକଙ୍କୁ କ'ଣ କରନ୍ତି? ତାହାକୁ ସ୍ୱହସ୍ତରେ ଧରି ରଖନ୍ତି। ଆଜି ଯଦି ପରମେଶ୍ୱର ଆମମାନଙ୍କର ପାପ ଅନୁସାରେ ଆମମାନଙ୍କ ବିଚାର କରିଥାନ୍ତେ, ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆମେ କେହି ମଧ୍ୟ ବଞ୍ଚି ନଥାନ୍ତୁ ଏ ପୃଥିବୀରେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏ ଜଗତରେ ବଞ୍ଚିବାକୁ ଦେଇଛନ୍ତି, କାରଣ ଲେଖା ଅଛି, ସେ ପତିତ ହେଲେ ହିଁ ଧରାଶାୟୀ ହେବ ନାହିଁ। Though he fall, he shall not be utterly cast down. ଆଉ ଗୋଟେ ତର୍ଜମାରେ ଅଛି stumble, though he stumble. Many time we have stumbled, many time we have fallen, many time we have backslidden, many time we have gone back, but the Lord is so gracious to us.
This evening the Lord is gracious to us. ଆଜି ସନ୍ଧ୍ୟାରେ ଈଶ୍ୱର ଆମମାନଙ୍କ ପ୍ରତି ସେ ମଙ୍ଗଳମୟ ଅଟନ୍ତି ଆଉ ତାଙ୍କର ଅନୁଗ୍ରହ, ତାଙ୍କର ଦୟା ଆମ ପାଇଁ ସେ ପ୍ରଚୁର କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟ ଯଦି, if you look to God's word, ଯଦି ଈଶ୍ୱରଙ୍କ ବାକ୍ୟ ଦେଖିବେ, ସେଠି ଲେଖା ହିଁ ନାହିଁ if Hi ଫଲ୍, ଯଦି ସେ ପଡ଼ିଯିବ, ଯଦି ସେ ପତିତ ହେବ। କିନ୍ତୁ ଗୋଟେ ତର୍ଜମାରେ ଅଛି when he falls. Now, if state a probability and when state a certainty. ଯେତେବେଳେ ଆମେ କହୁ ଯଦି, ଅର୍ଥାତ୍ ଗୋଟେ ସମ୍ଭାବ୍ୟ ଅଛି, ଗୋଟେ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆମମାନେ ଯେତେବେଳେ କହୁ, ସେତେବେଳେ there is a certainty, ନିଶ୍ଚୟତା ଅଛି। ଆଉ ଦାଉଦ ଏକଥା ଘୋଷଣା କରି କହୁଛନ୍ତି, ଜଣେ ବିଶ୍ୱାସର ଜୀବନରେ ପତନ ଅଛି। କାରଣ ସେ ନିଜେ ଅନୁଭବ କରିଥିଲେ, ବିଶ୍ୱାସ ହେଲା ପରେ ତାଙ୍କ ଜୀବନରେ ଯେତେବେଳେ ତାଙ୍କର ଯାତ୍ରା ମଧ୍ୟରେ ଆଉ ସେ ଘଟଣାଚକ୍ରରେ ସେ ପତିତ ହୋଇଛନ୍ତି, he has fallen. ଆଉ ଦାଉଦ ସେ କଥା ବୁଝିଥିଲେ। ଦାଉଦ, David understood in the life journey everyone they stumbles. ଏ ସ୍ଥାନରେ ଆମମାନେ କେହି ନାହୁଁ ଯେ କି ଆମମାନେ କେବେ ହେଲେ ଝୁଣ୍ଟି ନାହୁଁ। Every one of us, we have stumbled somewhere. ଆମମାନଙ୍କର ଜୀବନରେ ଆମମାନେ ଝୁଣ୍ଟି ଯାଇଛୁ। There is no saint on this planet earth who has never got any hurt in his life. ଜୀବନରେ ଏପରି କୌଣସି ସାଧୁ ନାହାନ୍ତି ଜଗତରେ ଯେ ଜୀବନରେ କେବେ କିଛି ଆଘାତ ପାଇନାହାନ୍ତି। ଆଜି ସମସ୍ତେ ଆପଣ ମୋ ସହିତ ଏକମତ ହେବେ, ଆମେ ସମସ୍ତେ କେବେ ନା କେବେ ଆଘାତ ପାଇଛୁ। ଆମ ଜୀବନରେ କେବେ ନା କେବେ ଆମେ ଆଘାତ ପାଇଛୁ। ଆଉ ଯଦି ଆପଣ 2018ରେ ଆଘାତ ପାଇନାହାନ୍ତି, ବି ପ୍ରିପେୟାର୍ଡ, 2019ରେ ଆପଣ ଆଘାତ ପାଇବାକୁ ଯାଉଛନ୍ତି। ନା ପାଷ୍ଟର ବାବୁ ଆଜି କ'ଣ ଏ ପ୍ରକାର କଥା କହୁଛନ୍ତି? ଆପଣଙ୍କ ଜୀବନରେ ଆଘାତ ଅଛି, ଆପଣଙ୍କ ଜୀବନରେ ଦୁଃଖ ଅଛି, ଆପଣଙ୍କ ଜୀବନରେ ସମସ୍ୟା ଅଛି, କିନ୍ତୁ ଆମର ପରମେଶ୍ୱର ସେ ଆମମାନଙ୍କୁ କେବେ ହେଲେ ଛାଡ଼ିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚାହୁଁଛି ଆଜି ସନ୍ଧ୍ୟାରେ। ଆଉ ପ୍ରଥମ କଥା ଯାହାକି ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛି, ପ୍ରଥମ କଥା ହେଲା ଏଇଆ ଯେ ଆମ୍ଭମାନଙ୍କର ପ୍ରତ୍ୟେକ ପାଦ ପାହୁଣ୍ଡ ଈଶ୍ୱର ନିରୂପଣ କରନ୍ତି। God ordain every step we take. ଆମେ ଯେତେ ସମସ୍ତ ପଦକ୍ଷେପ ନେଇଛୁ ଏବଂ ଆଗ 2019ରେ ନେବା, ପ୍ରତ୍ୟେକ ପଦକ୍ଷେପ, good or bad, happy or sad, positive or negative, ଯେତେ ସମସ୍ତ ଷ୍ଟେପ୍ସ ଆମେ ନେଇଛୁ, ପ୍ରତ୍ୟେକ step is ordered by the Lord. ପରମେଶ୍ୱରଙ୍କ ଦ୍ୱାରା ତାହା ସେ ନିରୂପଣ କରିଅଛନ୍ତି। ସେଥିପାଇଁ ଆପଣ ଯଦି ଦେଖିବେ, ଦ ୱାର୍ଡ ଅର୍ଡର ଅରିଜିନାଲ ଭାଷାରେ ୟାର ଅର୍ଥ ହେଉଛି ଟୁ ଏଷ୍ଟାବ୍ଲିଶ। ଆମର ପ୍ରତ୍ୟେକ ପଦକ୍ଷେପକୁ ପ୍ରଭୁ କ'ଣ କରନ୍ତି? ସଂସ୍ଥାପିତ କରନ୍ତି। And we have a wonderful Odia word. ଲେଖା ଅଛି, ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ସ୍ଥିରୀକୃତ, established, something that has strong foundation. ଆଉ ସେଥିପାଇଁ ହିତୋପଦେଶ, Proverbs chapter 16 verse 9ରେ କଥା ଲେଖା ଅଛି, ମନୁଷ୍ୟର ମନ ଆପଣା ପଥ ବିଷୟରେ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାର ଗତି ନିରୂପଣ କରନ୍ତି। ଈଶ୍ୱର ଆମମାନଙ୍କର ଗତିପଥକୁ ନିରୂପଣ କରନ୍ତି। God directs our ways. ସେଥିପାଇଁ ହିତୋପଦେଶ ତାର 3 ଅଧ୍ୟାୟର, Proverbs chapter 3 verse 6ରେ କଥା ଲେଖା ଅଛି, ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପାଦ ସବୁ ସରଳ କରିବେ। ଈଶ୍ୱର ଆମମାନଙ୍କର ଗତିପଥକୁ କେବଳ ଡାଇରେକ୍ସନ ଦିଅନ୍ତି ତାହା ନୁହେଁ, ମାତ୍ର ସେ ନିର୍ଣ୍ଣୟ କରନ୍ତି। ଆମର ଗତିପଥକୁ ସେ ନିର୍ଣ୍ଣୟ କରନ୍ତି। Our going out, our coming in, our sitting, our standing, ଆମମାନଙ୍କର ଶୋଇବା, ଆମମାନଙ୍କ ଉଠିବା, ଆମମାନଙ୍କର ବସିବା, ଆମମାନଙ୍କର ଯାହା ବି ପୃଥିବୀରେ କରୁଛୁ, ସବୁକିଛିକୁ ସେ ନିର୍ଣ୍ଣୟ କରନ୍ତି। ଆଉ ପରମେଶ୍ୱରଙ୍କ ନିକଟରେ ନଥିଙ୍ଗ is accidental. କୌଣସି ବିଷୟ ନାହିଁ ଯାହାକି ହଠାତ୍ ଘଟିଯାଇଛି। ନା, ଆମ ଦୃଷ୍ଟିରେ ଅନେକ ଘଟଣା ସବୁ ହଠାତ୍ ଘଟିଯାଏ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ହଠାତ୍ ହୁଏ ନାହିଁ। ଯଦି କୌଣସି ଭାଇ କିମ୍ବା ଭଉଣୀ ଆପଣଙ୍କ ପାଖରେ ବସିଛନ୍ତି ଆଉ ଯଦି ତାଙ୍କୁ ନିଦ ଲାଗିଛି, ତାଙ୍କୁ ଟିକେ ଧରିକରି ହଲେଇ ଦିଅନ୍ତୁ ଆଉ କୁହନ୍ତୁ ଯେ ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି ରାତ୍ରିରେ।
Praise the Lord. Hallelujah. କାରଣ ଆପଣଙ୍କୁ ଶୋଇବା ଦେଖିଲେ ମୋତେ ବି ନିଦ ପଳେଇ ଆସିବ। ତ ସେଥିପାଇଁ ଯଦି କିଏ ପାଖରେ ଆପଣଙ୍କ ଶୋଉଛନ୍ତି, ତାଙ୍କୁ କୁହନ୍ତୁ, ଯୀଶୁ ଆପଣଙ୍କୁ ପ୍ରେମ କରୁଛନ୍ତି, ମୁଁ ବି ଆପଣଙ୍କୁ ପ୍ରେମ କରୁଛି, ଆଉ 2019ରେ ଅଧିକ ପ୍ରେମ କରିବି କହି ଆପଣ ତାକୁ ହଲେଇ ଦିଅନ୍ତୁ। ଆମମାନଙ୍କର ସବୁ ବିଷୟ ପରମେଶ୍ୱର ଜାଣନ୍ତି। ଆମମାନଙ୍କର ଗତିପଥକୁ ପରମେଶ୍ୱର ଜାଣନ୍ତି। ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ there is no word called fate or chance. ଭାଗ୍ୟ ବୋଲି କିଛି ବିଷୟ ନାହିଁ। କୌଣସି ପରିସ୍ଥିତି ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଭଲ ହେଉ ବା ମନ୍ଦ ହେଉ, ଗୁଡ୍ ଅର୍ ବ୍ୟାଡ୍, ବିନା ଉଦ୍ଦେଶ୍ୟରୁ, ୱିଥାଉଟ୍ ଏନି ପର୍ପସ୍, ପରମେଶ୍ୱରଙ୍କର ବିନା ତାହା ହେଇନଥାଏ। God has a purpose. Everything ଏ ଜଗତରେ ବ୍ୟାଡ୍ ଅର୍ ଗୁଡ୍, ଯାହା ସମସ୍ତ ବିଷୟ ଆମେ ମନ୍ଦ ବୋଲି କହିଥାଉ, ବ୍ୟାଡ୍ ବୋଲି କହିଥାଉ, କାହିଁକି ଆଜି ମଧ୍ୟ ଲୋକଙ୍କ ମନରେ ଏ ପ୍ରଶ୍ନ ରହୁଛି, why bad things happens to good people? ସେଇ ପ୍ରଶ୍ନର ଉତ୍ତର କେହି ଦେଇପାରିନାହାନ୍ତି, କେବଳ ପରମେଶ୍ୱରଙ୍କ ଠାରେ ଅଛି। And the believer in Christ, they know why bad things happen to good people. It is for their promotion. ନା ଆଜି ହୁଏତ ଆମମାନେ ଚକିତ ହୋଇ ପଡ଼ିଛୁ ଯେ ଏ ନୂଆ ବର୍ଷ 2019 ଆମ ପାଇଁ କ'ଣ ଆଣିବ। ହୁଏତ ଆମ ଭିତରେ ବହୁତ ଏକ୍ସପେକ୍ଟେସନ୍ ଅଛି, ଏ ନୂଆ ବର୍ଷଟି, ନ୍ୟୁ ଇୟର୍ଟି କିପରି ଦେଖାଯିବ, how it will looks like, ନୂଆ ବର୍ଷଟି କିପରି ଆମ ପାଇଁ ଦେଖାଯିବ, ଏହା କ'ଣ ବିଜୟର ବର୍ଷ ହେବ, will it be a year of victory or will it be a year of defeat? ଆମ ପାଇଁ ହୁଏତ ବିଜୟର ବର୍ଷ ହେବ ବା ପରାଜୟର ବର୍ଷ ହେବ। ଆମ ପାଇଁ ଆମର ସ୍ୱପ୍ନ, ଆମର ଡ୍ରିମ୍ସର ଫୁଲଫିଲମେଣ୍ଟର ବର୍ଷ ହେବ ବା ଆମର ଡ୍ରିମ୍ସକୁ ଧୂଳିସାତ କରିଦେବ, ଆମର ସ୍ୱପ୍ନକୁ ଧୂଳିସାତ କରିଦେବ। ଏ ବର୍ଷ କ'ଣ ଆମର ପ୍ରାର୍ଥନା ଯାହା ସବୁ ଆମେ କରିବୁ, ପ୍ରଭୁ ଆମର ସବୁ ପ୍ରାର୍ଥନା ଶୁଣିବେ ନା ଆମମାନଙ୍କର ପ୍ରାର୍ଥନା ଆଉ ଅଧା ରହିଯିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନର ସମସ୍ତ ଗତିପଥ ପରମେଶ୍ୱର ଆଉ ସେ ନିରୂପଣ କରନ୍ତି। ପରମେଶ୍ୱର ଆମମାନଙ୍କ ଜୀବନର ସବୁ ଗତିପଥକୁ ନିରୂପଣ କରନ୍ତି। ସେଥିପାଇଁ ଆମମାନଙ୍କର ଜୀବନରେ ଏ 2018 ଯାହା ଘଟିଯାଇଛି, ଅନେକ ବିଷୟକୁ ଆମେ ଛାଡ଼ିବାକୁ ଚାହୁଁନୁ। କିଛି ବିଷୟ 2018ରେ ଯାହା ଘଟିଛି ତାକୁ ଛାଡ଼ିବାକୁ ପଡ଼ିବ, ଆମମାନଙ୍କ ମନରୁ ଦୂର କରିବାକୁ ପଡ଼ିବ, ଡିଲିଟ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ମୋବାଇଲରେ ଯେତେବେଳେ ଅନେକ ଗୀତ ଏବଂ ପିକ୍ଚର ସବୁ ଆପଣ ଡାଉନଲୋଡ଼ କରନ୍ତି, ଯଦି ବେଶୀ ହେଇଯାଏ ହ୍ୟାଙ୍ଗ ହେଇଯିବ, ନୁହେଁ କି? ନା, 2018ରେ ଯାହା ସବୁ ଅଛି ତାକୁ ଡିଲିଟ୍ କରିଦିଅନ୍ତୁ, ଖରାପ ବିଷୟ ସବୁ ଡିଲିଟ୍ କରିଦିଅନ୍ତୁ, ତେବେ ଯାଇ ଆପଣ ଭଲ ବିଷୟ କ'ଣ କରିପାରିବେ, ଷ୍ଟୋର କରିପାରିବେ। ଭଲ ବିଷୟ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି 2019ରେ, ଖରାପ ବିଷୟ ସବୁ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ସବୁ ଘୃଣିତ ବିଷୟ ସବୁ, ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ ସବୁ ମନ୍ଦ ବିଷୟ ସବୁ, ତାକୁ ଆପଣ କ'ଣ କରନ୍ତୁ, ଡିଲିଟ୍ କରିଦିଅନ୍ତୁ। ଆଉ ପ୍ରଭୁ କ'ଣ କରିବେ, ତାଙ୍କର ଉତ୍ତମତାରେ, ତାଙ୍କ ପବିତ୍ରତାରେ, ତାଙ୍କର ମଙ୍ଗଳଦାନରେ ସେ ଆପଣଙ୍କ ଜୀବନକୁ ଭରପୁର କରିବେ। ଆଉ ଭରପୁର କରିବା ସମୟରେ ଆପଣ ଭରପୁର ହେଇକରି ଖାଲି ରୁହନ୍ତୁ ନାହିଁ। You should become a channel of blessings. ଅନ୍ୟମାନଙ୍କ ନିମନ୍ତେ ଆପଣ ଆଶୀର୍ବାଦର କାରଣ ହେବେ। ଦ୍ୱିତୀୟ ବିଷୟ ଯାହା ମୁଁ କହିବା ପାଇଁ ଚାହୁଁଛି, ଆମେ ପତିତ ହେଲେ ମଧ୍ୟ ଈଶ୍ୱର ପ୍ରତିଜ୍ଞା କରନ୍ତି ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ବିନଷ୍ଟ କରିବେ ନାହିଁ। If we fall, ଯଦି ଆମେ ପଡ଼ିଯାଇଛୁ, but we will not utterly destroy. He will not utterly destroy us. ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ସେ ଯଦିଓ ଝୁଣ୍ଟିବ ତଥାପି ସେ କ'ଣ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେବ ନାହିଁ। We may experience a life-changing circumstances in our life next year, 2019. ଅନେକ ଘଟଣା ସବୁ ଆମ ଜୀବନରେ ଘଟିବ। ନା ଆମମାନଙ୍କର ଭାରତର ପ୍ରଧାନମନ୍ତ୍ରୀ ସେ କଥା ଯେତେବେଳେ ସେ ପାୱାରକୁ ଆସିଲେ, ସେ କହିଲେ ଆଛେ ଦିନ ଆସୁଛି। ଆମ ପାଇଁ ଜାଗତିକ ଭାବରେ ଆଛେ ଦିନ ଆସୁ ବା ନ ଆସୁ, କିନ୍ତୁ ସ୍ପିରିଚୁଆଲି ଆଛେ ଦିନ ଆସୁଛି, ଭଲ ଦିନ ଆମ ପାଇଁ ଆସୁଛି।
ଆମର ପରମେଶ୍ୱର ଆମ ପାଇଁ ଭଲ ଦିନ ଆଣୁଛନ୍ତି, ଅଧିକ ତାଙ୍କର ନିକଟବର୍ତ୍ତୀ ହେବାର ଦିନ ସେ ଆଣୁଛନ୍ତି, ଅଧିକ ତାଙ୍କୁ ନୂଆ ଭାବରେ ଅନୁଭବ କରିବାର ଦିନ ସେ ଆଣୁଛନ୍ତି, ଅଧିକ ତାଙ୍କୁ ଆଉ ତାଙ୍କର ଶକ୍ତି, ପରାକ୍ରମ, ତାଙ୍କର ଉପସ୍ଥିତିକୁ ଅନୁଭବ କରିବାର ଦିନ ସେ ଆମ ପାଇଁ ଆଣୁଛନ୍ତି। ସେଥିପାଇଁ ଆମର ପରମେଶ୍ୱର ଆମର ସବୁ କଥା ସେ ଜାଣନ୍ତି। ସେ ଆମମାନଙ୍କୁ ଆଉ ସେ ବିନଷ୍ଟ କରିବେ ନାହିଁ। ପତନ ଆମ ଜୀବନରେ ଆସିଲେ ମଧ୍ୟ ସେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେବେ ନାହିଁ। ଏ ପତନ କ'ଣ? What does it mean by fall? ଏହା ହୁଏତ ଟ୍ରବଲ୍, କାଲାମିଟି, କାଟାଷ୍ଟ୍ରୋଫେ, ଏହା ହୁଏତ loss of job, health problem, breakup marriage, friendship, personal crisis, loss of reputation, ଅନେକ ବିଷୟ ବୁଝେଇ ପାରେ। ଆଉ ବାଇବଲ ଆମମାନଙ୍କୁ ରିପିଟେଡଲି ଏ କଥା କୁହେ ଯେ ଉତ୍ତମ ଲୋକମାନେ, ଭଲ ଲୋକମାନେ, ସେମାନେ କିପରି ସହଜରେ ପତିତ ହେଇଛନ୍ତି। ବାଇବଲ ଆମେ ଅନେକ ଉଦାହରଣ ଦେଖୁ, ଅନେକ ଏକ୍ଜାମ୍ପଲ ଅଛି। There are many examples in the Bible, the good people, how easily they fall. It shows the truth, the human nature. Human, ମନୁଷ୍ୟର ସ୍ୱଭାବ କ'ଣ ଏହା ପ୍ରକାଶ କରେ। ବାଇବଲ ଆମମାନଙ୍କୁ ଏ କଥା ଦେଖାଏ। ଆମେ ଦେଖୁ ଯେଉଁ ନରନାରୀମାନେ, ଯେଉଁ men and women of God were faithful, କିନ୍ତୁ ପରବର୍ତ୍ତୀ ସମୟରେ their life is different. ଯେଉଁ ଈଶ୍ୱରଙ୍କ ଲୋକମାନେ ଭଲ ଜୀବନ କାଟୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଜୀବନ ଓଲଟା ହେଇଯାଇଛି। ଆମେ ପିତରଙ୍କର ଜୀବନ ଦେଖୁ, in the life of Peter. ଦିନେ ସେ ପ୍ରଭୁଙ୍କ ନିକଟରେ ଆଉ କହିଲେ, ଗୁରୁ, ସମସ୍ତେ ଆପଣଙ୍କୁ ଅସ୍ୱୀକାର କରିବେ, ମୁଁ କିନ୍ତୁ କ'ଣ କରିବି ନାହିଁ? I will not deny you. ଗୁରୁ, ଆପଣ ମୋର ଶକ୍ତି ଦେଖି ଜାଣିନାହାନ୍ତି। ଆମେ ମଧ୍ୟ ବେଳେବେଳେ ପିତରଙ୍କ ପରି କହୁ, ଗୁରୁ, ଏ ୟୁନିୟନ ଚର୍ଚ୍ଚରେ ସମସ୍ତେ ଡିନାଏ କରିବେ, ମୁଁ କିନ୍ତୁ ନୁହେଁ, ମୁଁ ତା ପରି ନୁହେଁ, ମୁଁ ଆ ପରି ନୁହେଁ, ମୁଁ ସେ ପାଷ୍ଟର ପରି ବି ନୁହେଁ, ଆପଣ ମୋର ଶକ୍ତି ଜାଣନ୍ତି ନାହିଁ। କିନ୍ତୁ ସେଇ ପିତର କ'ଣ କଲେ? କୁକୁଡ଼ା ଡାକିବା ସମୟରେ, ହଁ, ଗୋଟେ ଝିଅ ଯେତେବେଳେ କହୁଛି ତୁମେ ଯୀଶୁଙ୍କ ସାଙ୍ଗରେ ଥିଲ, ସେଇ ପିତର କହୁଛନ୍ତି ମୁଁ ଯୀଶୁଙ୍କୁ ଜାଣେ ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର ଆମମାନଙ୍କ ଶକ୍ତି ଜାଣନ୍ତି, ଆମର ସାମର୍ଥ୍ୟ ଜାଣନ୍ତି, ଆମର ବଳ ଜାଣନ୍ତି। ଆମେ ଦେଖୁ ଈଶ୍ୱରଙ୍କ ବାକ୍ୟ ବାଇବଲରେ ନୋହ, ପରମେଶ୍ୱରଙ୍କର ଦୃଷ୍ଟିରେ ନୋହ ଅନୁଗ୍ରହ ପ୍ରାପ୍ତ ହେଲେ, ସେ ଧାର୍ମିକ ବ୍ୟକ୍ତି ଥିଲେ। ପରମେଶ୍ୱର କହିଲେ ଜଗତରେ ବହୁତ ପାପ ହେଲା, ଆଉ ଜଗତକୁ ମୁଁ ପାଣିରେ ନଷ୍ଟ କରିବି, ଫ୍ଲଡ୍ ଆଣିବି, ଆଉ ସମଗ୍ର ଜଗତ ଲୋକମାନଙ୍କୁ ମୁଁ ବିନଷ୍ଟ କରିବି। ଆଉ ନୋହଙ୍କୁ କହିଲେ, ନୋହ, ତୁମେ ଗୋଟେ ଜାହାଜ ତିଆରି କର। Noah, you build a ark, ଗୋଟେ ଜାହାଜ ତିଆରି କର। ଆଉ ସେ କ'ଣ କଲେ? ହୁଏତ ମୋର କଳ୍ପନାରେ, ମୁଁ ଜାଣିନି ସେ କୋଉଠି ତିଆରି କଲେ, ତାଙ୍କର ଘର ସାମ୍ନାରେ ତିଆରି କରିଥିବେ କି ପଛରେ ତିଆରି କରିଥିବେ, ବଡ଼ ପଡ଼ିଆରେ ତିଆରି କରିଥିବେ। ଆଉ ଯେତେବେଳେ ନୋହ କାଠ ଆଣିକି ତିଆରି କରୁଛନ୍ତି, ଲୋକମାନେ ପଚାରିଥିବେ, କ'ଣ କରୁଛ ନୋହ? No, what you are doing here? No, I am building a ark, a ship, a huge ship. କ'ଣ କରିବ ସେ ସିପ୍ରେ? ନା ପୃଥିବୀ ବିନଷ୍ଟ ହବ, ବର୍ଷା ହବ, ଆଉ ପୃଥିବୀ କ'ଣ ହବ? ବିନଷ୍ଟ ହବ। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କଥା କହିଲେ ଲୋକମାନେ ଭାବନ୍ତି, ଏପରି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଭାବନ୍ତି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ ନାହିଁ। କାହିଁକି? 2018 ଗଲା ତ ଦ୍ୱିତୀୟ ଆଗମନ ହେଲା ନାହିଁ, 2019 ଆଗକୁ କିଛି ମିନିଟ୍ ପରେ ଆସିବ, ଆଉ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ। ଆଉ ଏ ପ୍ରକାର 2019 ବି ଚାଲିଯିବ, 2020 ବି ଚାଲିଯିବ। ଏ ପ୍ରକାର ଅନେକ ଲୋକମାନେ ଏ ପ୍ରକାର ଭାବନାରେ ଅଛନ୍ତି। କିନ୍ତୁ ସେଦିନ ନୋହ ଶୁଣୁଥିଲେ, ଆଉ ସେ ଲୋକଙ୍କର ଅନେକ ପରିହାସ ଥଟ୍ଟା ଶୁଣିଲେ, ସେ ଜାହାଜ ତିଆରି କଲେ। ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ନୋହ ଏବଂ ତାଙ୍କର ପରିବାର ସେମାନେ ଅନୁଗ୍ରହ ପ୍ରାପ୍ତ ହେଲେ। ଆଉ ଯେତେବେଳେ ବର୍ଷା ହେଲା, ସେଇ ଜଳପ୍ଲାବନ ସମୟରେ ସେମାନଙ୍କର ପରିବାର ସୁରକ୍ଷିତ ରହିଲା। ଆଉ ଯେତେବେଳେ ବର୍ଷା ଛାଡ଼ିଗଲା, ଜଳ କମିଗଲା, ଯେତେବେଳେ ସେମାନେ ଜାହାଜରୁ ବାହାରି ଆସିଲେ, ଆମେ ଦେଖୁ ନୋହଙ୍କର ପତନ। ନୋହ କ'ଣ କଲେ? ହଁ, ମଦ୍ୟପାନ କଲେ, ମଦ୍ୟପାନ କରି ବିବସ୍ତ୍ର ହେଲେ। ପତନ।
ମଦ୍ୟପାନ କରି ବିବସ୍ତ୍ର ହେଲେ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ ରଖନ୍ତି, ସୁରକ୍ଷା ଦିଅନ୍ତି, ଆଶୀର୍ବାଦ କରନ୍ତି, ଏତେ ବଡ଼ ବିପଦରୁ ରକ୍ଷା କଲେ, ତାଙ୍କ ପରିବାରକୁ ରକ୍ଷା କଲେ, ଏବେ ସବୁ ପାଇସାରିଲା ପରେ ମଦ୍ୟପାନ। 2019 ଏହା ମଦ୍ୟପାନର ବର୍ଷ ନ ହଉ। 2019 ମଦ୍ୟପାନର ବର୍ଷ ନ ହଉ, ମାତ୍ର ଆତ୍ମାରେ ପରିପୂର୍ଣ୍ଣତାର ବର୍ଷ ହଉ। ସେଥିପାଇଁ ପାଉଲ ଲେଖନ୍ତି, ତୁମେ ଦ୍ରାକ୍ଷାରସରେ ଆସକ୍ତ ନ ହୁଅ, କିନ୍ତୁ କ'ଣ ହୁଅ? ଆତ୍ମାରେ ପରିପୂର୍ଣ୍ଣ ହୁଅ। ଦ୍ରାକ୍ଷାରସରେ ମତ ନ ହୁଅ, ଆତ୍ମାରେ ପରିପୂର୍ଣ୍ଣ ହୁଅ। ଆଜି ପ୍ରଭୁ ଆମମାନଙ୍କୁ ଏଇ 2018 ସାଲରେ ଶେଷ ଘଣ୍ଟାରେ ଏ କଥା କହୁଛନ୍ତି, ତୁମେ ଆତ୍ମାରେ ପରିପୂର୍ଣ୍ଣ ହୁଅ। ଆମେ ଦେଖୁ ଅବ୍ରାହମଙ୍କର କଥା। ଅବ୍ରାହମ ମଧ୍ୟ ସେ ପତିତ ହେଲେ। ଅବ୍ରାହମଙ୍କ ଜୀବନରେ ମଧ୍ୟ ଆଉ ସେ ପତନ ଆସିଥିଲା। ମୋଶାଙ୍କ ଜୀବନରେ ମଧ୍ୟ ପତନ ଆସିଥିଲା। ଦାଉଦଙ୍କ ଜୀବନରେ ମଧ୍ୟ ପତନ ଆସିଥିଲା। ଦାଉଦ ନିଜେ ଯିଏକି ଆମେ ସମସ୍ତେ ଭଲ ପାଉ, ଯଦି ଗୀତ ସଂହିତାର ଗୋଟେ ଗୀତକୁ ଆମେ ବେଶୀ ଭଲ ପାଉ, ସେଟା ହେଉଛି ସାମ୍। କୋଉ ଗୀତ ବେଶୀ ଭଲ ପାଉ? Psalm 23. Psalm 23 କ'ଣ ଲେଖା ଅଛି? The Lord is my shepherd. ସଦାପ୍ରଭୁ ମୋର ପ୍ରତିପାଳକ। ଆମେ ସମସ୍ତେ ଭଲ ପାଉ ଆଉ ସେ କଥାକୁ ଆମେ ବାରମ୍ବାର ମଧ୍ୟ କହୁ। କିନ୍ତୁ ଯେଉଁ ଲୋକ କହିଲେ, ଯେଉଁ ଲୋକ ଏ କଥାଟି ଲେଖିଲେ, ସଦାପ୍ରଭୁ ମୋର ପ୍ରତିପାଳକ, ସେ ଲୋକ ମଧ୍ୟ ତାଙ୍କ ଜୀବନ ମଧ୍ୟ ପତିତ ହେଇଥିଲା। ନା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଲୋକମାନଙ୍କ ଜୀବନରେ ପତନ ଆସିଥିଲେ ମଧ୍ୟ ଏସବୁ ଏଥିପାଇଁ ଲେଖାଗଲା, ଆମର ପତନ ନିମନ୍ତେ ନୁହେଁ। ଏଇ 2000ରେ ହୁଏତ ଆମେ ଅନେକ ବିଷୟରେ ପତିତ ହେଇଛୁ, ଅନେକ ବିଷୟରେ ସ୍ଖଳିତ ହେଇଛୁ, ଅନେକ ବିଷୟରେ ହୁଏତ ଆମମାନଙ୍କ ଜୀବନରେ ପତନ ଆସିଛି, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଉଠେଇବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଆଉ ସେ ଆମମାନଙ୍କୁ ଆଉ ଥରେ ପୁନର୍ବାର ଉଠିବା ପାଇଁ ଚାହାନ୍ତି। ନା ଅନେକ ସମୟରେ ଆମେ ଭାବିଥାଉ ଯେ ସେ ପିତରଙ୍କ ପରି ଭାବିଥାଉ, ମୋତେ ଶୈତାନ କିଛି କରିପାରିବ ନାହିଁ, ଏପରି ପୃଥିବୀରେ କୌଣସି ପରୀକ୍ଷା ନାହିଁ, ପ୍ରଲୋଭ ନାହିଁ, there is no temptation that can touch me, କୌଣସି ପରୀକ୍ଷା ନାହିଁ ଯାହାକି ମୋତେ ସ୍ପର୍ଶ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ କଥା କେବେ ହେଲେ ଭୁଲିଯିବା ନାହିଁ ଯେ ଆମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ କ'ଣ କରୁଛି? କାହାକୁ ଗ୍ରାସିବ କ'ଣ କରୁଛି ସେ ଶୈତାନ? ଶୈତାନ ଶୋଇ ନାହିଁ, ତାକୁ ନିଦ ଲାଗେ ନାହିଁ। ଶୈତାନକୁ ନିଦ ଲାଗେ ନାହିଁ, ଶୈତାନର ଆଖି ପଡ଼େ ନାହିଁ। ଶୈତାନ କ'ଣ କରୁଛି? ଦିବାରାତ୍ର କ'ଣ କରୁଛି? କାହାକୁ ଗ୍ରାସିବ ସେ ଖୋଜି ବୁଲୁଛି। ଯୁବକମାନଙ୍କୁ ଖୋଜୁଛି, ଯୁବତୀମାନଙ୍କୁ ଖୋଜୁଛି, ପିଲାମାନଙ୍କୁ ଖୋଜୁଛି, ବୁଢ଼ାମାନଙ୍କୁ ଖୋଜୁଛି, ମଧ୍ୟବୟସ୍କ ଲୋକମାନଙ୍କୁ ଖୋଜୁଛି। ସେ ଖୋଜି ବୁଲୁଛି କାହାକୁ ଗ୍ରାସିବ। ଆଉ କାହାକୁ ଖୋଜୁଛି? ଈଶ୍ୱରଙ୍କର ଲୋକମାନଙ୍କୁ ଖୋଜୁଛି। ଶୈତାନ ତାର ଲୋକମାନଙ୍କୁ ଖୋଜୁ ନାହିଁ, ସେ କାହାକୁ ଖୋଜୁଛି? ଈଶ୍ୱରଙ୍କ ଲୋକମାନଙ୍କୁ। ସେ ପ୍ରେମ କରୁଛି ବୋଲି ଖୋଜୁଛି ନାହିଁ, ସେମାନଙ୍କୁ ବିନାଶ କରିବା ପାଇଁ, ସେମାନଙ୍କୁ ଗ୍ରାସ କରିବା ପାଇଁ ଖୋଜୁଛି। ସେଥିପାଇଁ ଆଜି ଏ 2018ର ଶେଷ ଘଣ୍ଟାରେ ପ୍ରଭୁ ଆମମାନଙ୍କୁ ଏ ସତର୍କ କରାଉଛନ୍ତି, ଏ କଥା କହୁଛନ୍ତି ଯେ ତୁମେ କ'ଣ କର? ଜାଗ୍ରତ ରୁହ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆହ୍ୱାନ ଦିଏ ଉଠିବା ପାଇଁ। ଯଦି ଆମ ଜୀବନରେ ଅନେକ ସଂଘର୍ଷ ଅଛି, there are many struggles, many pains, many sorrows, many troubles ଆମମାନଙ୍କ ଜୀବନରେ ହୁଏତ ଥାଇପାରେ, but the Lord is saying, rise up, ଉଠ। କାରଣ Proverbs chapter 24, ଗୀତ ସଂହିତା ଏବଂ ହିତୋପଦେଶ ତାର 24 ପର୍ବର 6 ପଦ ଲେଖା ଅଛି, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। Even the righteous fall seven times, he will rise up. ଈଶ୍ୱରଙ୍କ ବାକ୍ୟ ଏ କଥା ଘୋଷଣା କରେ, ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। କେତେକ ଲୋକମାନେ ଉଠିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଅଣ୍ଟାରେ ଆଉ ବଳ ନାହିଁ। ଆପଣ ଦେଖିଛନ୍ତି, ଅଣ୍ଟାରେ ବଳ, ନଇଁ ପଡ଼ନ୍ତି, no strength in the backbone. ସେମାନେ ଉଠିବା ପାଇଁ, ସଳଖ ହେବା ପାଇଁ ଚେଷ୍ଟା କରନ୍ତି। They want to be straight, but ସେମାନେ ଷ୍ଟ୍ରେଟ୍ ହେଇପାରନ୍ତି ନାହିଁ। ତାଙ୍କର ହୁଏତ ଅର୍ଥବଳ ନଇଯାଇଛି, ତାଙ୍କର ବାହୁବଳ ନଇଯାଇଛି, ତାଙ୍କର ଆଉ ସବୁ ପ୍ରକାର ବଳ ହୁଏତ ନଇଯାଇଛି, ଆଉ ବଳ ନାହିଁ, ନଇଁ ନଇଁ ଅଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ଯାହା ହଉନା କାହିଁକି, ଆଜି ଯେକୌଣସି ପରିସ୍ଥିତି ଆପଣଙ୍କୁ ବଙ୍କା କରିଦେଇଛି, ମାତ୍ର ପ୍ରଭୁ କହୁଛନ୍ତି, ସଦାପ୍ରଭୁ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ଆମର ପରମେଶ୍ୱର ସେ ଉଠାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଲେ। ସେଥିପାଇଁ କେତୋଟି କଥା। ପ୍ରଥମ କଥା, every detail of our life is under God's control. ଆମ ଜୀବନର ପ୍ରତିଟି ସବୁକିଛି ଡିଟେଲ୍ସ, ପୁଙ୍ଖାନୁପୁଙ୍ଖ ବିଷୟ ପରମେଶ୍ୱରଙ୍କର ନିୟନ୍ତ୍ରଣ ମଧ୍ୟରେ ଅଛି। ହୁଏତ ଏ କଥା ଆମେ ଜାଣୁ, intellectual we know this, ଯେ ଈଶ୍ୱର ଆମ ଜୀବନ ସବୁକିଛି ତାଙ୍କ ହସ୍ତରେ ଅଛି। କିନ୍ତୁ ବେଳେବେଳେ ଆମେ ତାକୁ ଭୁଲି ଯାଇଥାଉ। ଯେତେବେଳେ ସବୁକିଛି ଆମ ଜୀବନରେ ସବୁକିଛି ଯଦି ପରମେଶ୍ୱରଙ୍କର ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, under God's control, we can remain confident and peaceful. ଯେତେବେଳେ ଆମମାନଙ୍କ ଜୀବନ ଆଉଟ୍ ଅଫ୍ କଣ୍ଟ୍ରୋଲ ପରି ମନେ ହୁଏ, ଯେତେବେଳେ ଆମମାନଙ୍କ ଜୀବନରେ ଦେଖୁ ଯେ କିଛି ବିଷୟ ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲରେ ଚାଲିଯାଇଛି, ନା ଆଉ ହେଇପାରିବ ନାହିଁ, ରିଲେସନସିପ୍ରେ, ସ୍ୱାମୀ ସ୍ତ୍ରୀର ରିଲେସନସିପ୍ରେ ହଉ, ପିଲାମାନଙ୍କ ସହିତ ରିଲେସନସିପ୍ରେ ହଉ ବା ଅଫିସର ରିଲେସନସିପ୍ରେ ହଉ, ଯଦି କୌଣସି ବିଷୟ ଆମେ ଦେଖୁ ଯେ ଆଉ ହେଇପାରିବ ନାହିଁ, ଆଉଟ୍ ଅଫ୍ କଣ୍ଟ୍ରୋଲ, ମୋ ଦ୍ୱାରା ଯାହା ମୁଁ କଲି ଆଉ ହେଇପାରିବ ନାହିଁ, ଆଉ ବହୁତ ଚେଷ୍ଟା କଲି, ଲିଡରମାନଙ୍କ ଦ୍ୱାରା ଚେଷ୍ଟା କଲି, ସେ ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା ଚେଷ୍ଟା କଲି, ବୁଧବାରର କାଉନସିଲିଂ ମିଟିଂରେ ଚେଷ୍ଟା କଲି, ଆଉ ହେଇପାରିଲା ନାହିଁ, ଆଉ ହେଇପାରିବ ନାହିଁ ନା। ଯଦି ଆପଣ ଏ କଥା ବିଶ୍ୱାସ କରୁଛନ୍ତି, every detail of your life is under God's control, out of control ହେବା ସମୟରେ you will be confident and you will be peaceful. ମୋ ପାଖରେ ସମୟ ନାହିଁ, ଅନେକ ଉଦାହରଣ ଅଛି କହିବା ପାଇଁ। ଜର୍ଜ ମୁଲର ନାମକ ଜଣେ ପ୍ରଭୁଙ୍କର ଦାସ ଥିଲେ, ଯିଏକି 10,000 ଉର୍ଦ୍ଧ୍ୱ ପୁଅ ଝିଅମାନଙ୍କୁ ନେଇ ପାଠ ପଢ଼ିବାର ଦାୟିତ୍ୱ ନେଇଥିଲେ, ଖାଇବା ପିଇବା ଦେଇ, ବହିପତ୍ର ଦେଇ ତାଙ୍କର ଦାୟିତ୍ୱ ନେଇଥିଲେ। ସେ କେବେ ହେଲେ ଫଣ୍ଡ ରାଇଜିଂ ଲେଟର କେବେ ଲେଖିନଥିଲେ, ଫଣ୍ଡ ରାଇଜିଂ ଲେଟର କାହାକୁ ଫଣ୍ଡ ପାଇଁ କେବେ ଆପିଲ କରିନଥିଲେ। ତାଙ୍କ ପାଖରେ ସେତିକି ବିଶ୍ୱାସ ଥିଲା। ଆଉ ତାଙ୍କର ବାଇବଲରେ ଗୋଟେ କଥା ଦେଖାଗଲା ଯେ ଗୀତ ସଂହିତା 37ର ଆଉ 23 ପଦରେ ଲେଖାଗଲା, ସଦାପ୍ରଭୁଙ୍କ ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ। ଇଂରାଜୀରେ କ'ଣ ଲେଖା ଅଛି? ହଁ, the steps of a good man are ordered by the Lord. କିନ୍ତୁ ତାଙ୍କର ବାଇବଲରେ ଗୋଟେ ଫୁଟ ନୋଟ୍ କଥା ଲେଖା ଥିଲା, not only the steps but the stop. The steps and the stop. ଆମମାନଙ୍କର ଗତି ଏବଂ ଆମମାନଙ୍କର ଗତିରୋଧଟା ପରମେଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ। ଦ୍ୱିତୀୟରେ He takes pleasure in our struggle to walk in holiness. ଯେତେବେଳେ ଆମମାନେ ପରମେଶ୍ୱରଙ୍କ ପବିତ୍ରତାରେ ଯେତେବେଳେ ଆମେ ଗମନ କରୁ, ଗତିରେ ଚାଲୁ, ସେଇ ସମୟରେ ଆମକୁ ବହୁତ କଷ୍ଟ ହୁଏ। ସେଥିପାଇଁ 23 ପଦରେ ଆମେ ଏ କଥା ଦେଖୁଛୁ, ତାର ସେ ପଥରେ ସେ କ'ଣ ହୁଅନ୍ତି? ସନ୍ତୁଷ୍ଟ ହୁଅନ୍ତି। ଆପଣ ତଳେ ଦେଖିବେ, ସେ ତାର ପଥରେ ସନ୍ତୁଷ୍ଟ ହୁଅନ୍ତି। ପରମେଶ୍ୱର ଆମମାନଙ୍କ ପଥରେ ସେ ସନ୍ତୁଷ୍ଟ ହୁଅନ୍ତି। ଗୋଟେ ଉତ୍ତମ ପିତାମାତା ନା, ମୋର ନାତିଟି ଏବେ ବଡ଼ ହେଇଗଲା, ସେ ଭଲ ଚାଲୁଛି। ଯେତେବେଳେ ସେ ଛୋଟ ଥିଲା, ଟିକେ ଛୋଟ ଥିଲା, ଚାଲିବା ପାଇଁ ଯେତେବେଳେ ଶିଖୁଥିଲା, ଯେତେବେଳେ ଚାଲିବା ସମୟରେ ସେ ପଡ଼ିଯାଉଥିଲା, ଆମକୁ ମଜା ଲାଗୁଥିଲା। ଆଉ ଆମେ କ'ଣ କରୁଥିଲୁ? ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆମେ ତାଳି ବାଡ଼େଇ କରି ତାକୁ କ'ଣ କରୁଥିଲୁ? ଉତ୍ସାହିତ କରୁଥିଲୁ ଯେପରି ସେ ଉଠିବ ଆଉ ସେ ଚାଲିବ। ସେ ବାରମ୍ବାର ପଡ଼ିଯାଉଥିଲା ଏବଂ ବାରମ୍ବାର ଉଠୁଥିଲା। ଉତ୍ତମ ପିତାମାତା ଜାଣନ୍ତି, ସେମାନଙ୍କର ପିଲାମାନେ ଯେତେବେଳେ ଚାଲିବା ଶିଖନ୍ତି ଆଉ ସେମାନେ ପଡ଼ିଗଲେ ମଧ୍ୟ କ'ଣ କରନ୍ତି? ଆନନ୍ଦ କରନ୍ତି। ସେମାନେ କୌଣସି ମାଆକୁ ମୁଁ ଦେଖିନି ତାଙ୍କ ପିଲା ପଡ଼ିଗଲା ପରେ, ଛୋଟ ପିଲା ପଡ଼ିଗଲା ପରେ ଆଉ ତାଙ୍କ ପିଲାଙ୍କୁ ଧରିକରି କାହିଁକିରେ ପୁଅ ଚାଲୁଥିଲୁ ପଡ଼ିଗଲୁ, ଏ ପ୍ରକାର କାନ୍ଦିବା କୌଣସି ମାଆକୁ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। କାରଣ ଉତ୍ତମ ପିତାମାତା ଜାଣନ୍ତି, falling is necessary part of learning to walk. A good parents know that falling is a necessary part of learning to walk. Struggle is necessary. It may bring temporary sorrows and pain. It may not bring a pleasant situation, but it is necessary. ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରି ଆସୁ, ପ୍ରଭୁ ପ୍ରଚୁର ଭାବରେ ଆମମାନଙ୍କୁ କ୍ଷମା କରନ୍ତି। ଏବଂ ଥାର୍ଡଲି, God design our trials so they will not destroy us. ଈଶ୍ୱର ଏ ପ୍ରକାର ଭାବରେ ଆମମାନଙ୍କର ଦୁଃଖ କଷ୍ଟକୁ ଏଇ ଜଗତରେ ଡିଜାଇନ କରିଛନ୍ତି ଯେ ସେ ସବୁ ଆମମାନଙ୍କୁ ବିନାଶ କରିପାରିବ ନାହିଁ। ସେଥିପାଇଁ ପାଉଲ ଏକଥା କହୁଛନ୍ତି, ଯଦି ପରମେଶ୍ୱର ଆମମାନଙ୍କର ସପକ୍ଷ, ତାହେଲେ ଆମର ବିପକ୍ଷ କିଏ ହେବ? ଯଦି ପ୍ରଭୁ ଆମମାନଙ୍କ ସପକ୍ଷ। ସେଥିପାଇଁ 24 ପଦରେ ଏକଥା ଦେଖୁ, ସେ ପତିତ ହେଲେ ହିଁ ଧରାଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାକୁ ଧରି ରଖନ୍ତି। ଆମର କ୍ଷଣିକ ପତନ, our falling is temporary. ଆମେ ହୁଏତ କୌଣସି କ୍ଷେତ୍ରରେ ପଡ଼ିଯାଇଥାଉ, ଆମର ପତନ ହୁଏତ ଟେମ୍ପରାରୀ ହେଇପାରେ, କିନ୍ତୁ ପରମାନେଣ୍ଟଲି ଆମର ରିଲେସନସିପ୍ ଆଉ କେବେ ମଧ୍ୟ ନଷ୍ଟ ହେବ ନାହିଁ। ସେଥିପାଇଁ ଆଇବ ପୁସ୍ତକ ତାର 23 ପର୍ବର 10 ପଦରେ କଥା ଲେଖା ଅଛି, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି, ସେ ମୋର ପରୀକ୍ଷା ଉତାରେ ହିଁ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଆଇବ କହୁଛନ୍ତି, ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏ ରାତ୍ରି କାଳରେ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ ଯେ ଆମର ପରମେଶ୍ୱର ଆମମାନଙ୍କର ସମସ୍ତ ପଥ ଜାଣନ୍ତି। ଆପଣ ଆଜି ଯେଉଁ ଅଗ୍ନି ମଧ୍ୟ ଦେଇ ଯାଉଛନ୍ତି ତାହା ମଧ୍ୟ ଜାଣନ୍ତି। ଆଉ ସେ ଅଗ୍ନି ମଧ୍ୟ ଦେଇ ଯିବାରେ ଅଗ୍ନିରୁ କିଛି ଭଲ ବିଷୟ ବାହାରିବ ବୋଲି ଭାବୁଛନ୍ତି? ହଁ, ବାହାରିବ। ଯେତେବେଳେ ସୁନାକୁ ଅଗ୍ନିରେ ପକାଯାଏ, ସୁନାଟି ଆଉ ଥରେ ରିଫାଇନ୍ ହେଇକି ବାହାରେ, ଉଜ୍ଜଳ ହେଇକି ବାହାରେ। ଆପଣଙ୍କର ବିଶ୍ୱାସକୁ ମଧ୍ୟ ସେ ପ୍ରକାର ଉଜ୍ଜଳ କରିବା ପାଇଁ ପରମେଶ୍ୱର ଚାହାନ୍ତି। ଆମେ ଦେଖୁ ପରମେଶ୍ୱରଙ୍କ ବାକ୍ୟରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଜୀବନରେ ଅନେକ ପରୀକ୍ଷା ମଧ୍ୟ ଦେଇ ଗଲେ, ମାତ୍ର ସେମାନେ ଉଜ୍ଜଳ ହେଇକି ବାହାରେ ଆସିଲେ। ଆଉ ଚତୁର୍ଥରେ, we will not utterly fall because God will not let go. ଈଶ୍ୱର ଆମମାନଙ୍କୁ ଛାଡ଼ିଦେବେ ନାହିଁ, ସେ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ବିନଷ୍ଟ ହେବାକୁ ଦେବେ ନାହିଁ, କାରଣ ତାହା ସେ ଆମ ଜୀବନରେ ହେବାକୁ ଦେବେ ନାହିଁ। ଆଉ ଥିଓଲୋଜିଆନ ମାନେ ଏହାକୁ କହନ୍ତି the doctrine of eternal security. ଈଶ୍ୱର ଯେଉଁମାନଙ୍କୁ ରକ୍ଷା କରନ୍ତି ସେମାନଙ୍କୁ ରକ୍ଷା କରନ୍ତି। ଈଶ୍ୱରଙ୍କ ପ୍ରେମ ବହୁତ ସୁଦୃଢ଼ ଅଟେ। ତାଙ୍କର ଉଦ୍ଦେଶ୍ୟ is eternal. His purpose is eternal. His love is firm. Our salvation rests not on our performance but on God's unchanging character. ପରମେଶ୍ୱରଙ୍କର ସେ ଅପରିବର୍ତ୍ତନୀୟ ସ୍ୱଭାବ ଉପରେ ତାହା ସ୍ଥାପିତ ଅଟେ। ସେଥିପାଇଁ ମାର୍ଟିନ ଲୁଥର ଆଉ ସେ ଜଣେ ବ୍ୟକ୍ତିଙ୍କ ବିଷୟରେ କହିଲେ, ଜଣେ ବ୍ୟକ୍ତିଙ୍କୁ ତିନୋଟି ବିଷୟ ଈଶ୍ୱରଙ୍କର ଲୋକ କରେ। Three things makes a man a man of God. Number one, meditation. Number two, prayer. And number three, temptation. ଆମ ଜୀବନରେ ହୁଏତ ଅନେକ ଟେମ୍ପଟେସନ ଆସିବ, ଆସିଛି। ଅନେକ ଟେମ୍ପଟେସନ ଆମେ ପଡ଼ିଯାଇଛୁ, ଅନେକ ପାପରେ ଆମେ ପଡ଼ିଯାଇଛୁ। 2018ରେ ହୁଏତ ଅନେକ ପାପରେ ଆମେ ପଡ଼ିଯାଇଛୁ, ଯେଉଁ ପାପ କଥା ଆଉ କେହି ଜାଣନ୍ତି ନାହିଁ। ବାପା ଜାଣନ୍ତି ନାହିଁ, ମା ଜାଣନ୍ତି ନାହିଁ, ପାଷ୍ଟର ଜାଣନ୍ତି ନାହିଁ, ସେକ୍ରେଟାରୀ ଜାଣନ୍ତି ନାହିଁ, ଡିକନ ଜାଣନ୍ତି ନାହିଁ, ପ୍ରେୟର କୋଅର୍ଡିନେଟର ଜାଣନ୍ତି ନାହିଁ, କେହି ଜାଣନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ଜାଣନ୍ତି। He knows your weaknesses, He knows your strength. ସେ ଜାଣନ୍ତି। ଆମେ ଯଦି ଆମ ଜୀବନରେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା, ସେ କ'ଣ କରିବେ? ଆମର ସଂଘର୍ଷମୟ ଜୀବନ କ'ଣ କରେ? ଐଶ୍ୱରିକ ସ୍ୱଭାବ, ଐଶ୍ୱରିକ ଜୀବନ ଆମ ଜୀବନ ଉତ୍ପନ୍ନ କରେ। The struggling life, the struggles, the hardship, the problems we go through, that produce the godliness in us. କୌଣସି ସାଧୁ ନାହାନ୍ତି ଯେଉଁମାନଙ୍କ ଜୀବନରେ ସଂଘର୍ଷ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରିପାରିବେ ଯେ ସେ ଆପଣଙ୍କୁ ଏ ଜଗତରେ ଏକ ଈଶ୍ୱର ପରାୟଣ ଜୀବନ ସେ ଦେବେ। ସେଥିପାଇଁ ଯେହେତୁ ଈଶ୍ୱର ଆମମାନଙ୍କର ସପକ୍ଷ, ଆଉ ସେମାନଙ୍କୁ ଆପଣା ହସ୍ତରେ ତୋଳି ଧରିବେ। ଲେଖା ଅଛି, ସଦାପ୍ରଭୁ ସ୍ୱହସ୍ତରେ ତାକୁ ଧରି ରଖନ୍ତି। ପରମେଶ୍ୱର ଆପଣଙ୍କୁ ତାହାଙ୍କର ହସ୍ତରେ ଧରି ରଖିବେ। ଆଉ ତାହାଙ୍କର ହସ୍ତରେ ପଡ଼ିବା ଅତି ଭୟଙ୍କର ବିଷୟ। ସଦାପ୍ରଭୁଙ୍କ ହସ୍ତରୁ କେହି ଛଡ଼େଇ ନେଇପାରିବେନି। ସେଥିପାଇଁ your struggles are necessary, fight on. ଆପଣଙ୍କର ସଂଘର୍ଷ ତା ଆବଶ୍ୟକ, ସେଥିପାଇଁ ଯୁଦ୍ଧ ଜାରି ରଖନ୍ତୁ। 2018 ଯଦି ଜାରି ରଖିଥିଲେ, 2019ରେ ମଧ୍ୟ ଜାରି ରଖନ୍ତୁ। And your future is assured. ଆପଣଙ୍କର ଭବିଷ୍ୟତ ସୁନିଶ୍ଚିତ। ସେଥିପାଇଁ ୱାକ୍ ଅନ୍, ଆପଣ ଗମନ କରି ଚାଲନ୍ତୁ। ଏଣ୍ଡ ତୃତୀୟରେ your Father's Has not forgotten. ଆପଣଙ୍କର ପିତା ଆପଣଙ୍କୁ ଭୁଲି ଯାଇନାହାନ୍ତି। ଆପଣଙ୍କର ସ୍ୱର୍ଗସ୍ଥ ପିତା ଆପଣଙ୍କୁ ଭୁଲି ଯାଇନାହାନ୍ତି। ହ୍ୟାଙ୍ଗ ଅନ୍, ତାଙ୍କଠାରେ ଲାଗି ରୁହନ୍ତୁ, ତାଙ୍କଠାରେ ଲାଗି ରୁହନ୍ତୁ। ଆପଣଙ୍କର ପୃଥିବୀରେ ତ ସମସ୍ତେ ଆପଣଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ଆପଣଙ୍କର ପିତା, ସ୍ୱର୍ଗସ୍ଥ ପିତା, ସେ ଆପଣଙ୍କୁ ଭୁଲି ନାହାନ୍ତି। ସେଥିପାଇଁ ତାଙ୍କ ସହିତ ଲାଗିକି ରୁହନ୍ତୁ। 2018 ଯଦି ଟିକେ ଟିକେ ଖାପଛଡ଼ା ଖାପଛଡ଼ା ଥିଲେ, ଲାଗିବାରେ ଟିକେ ଅଡ଼ୁଆ ଥିଲା, କିନ୍ତୁ 2019ରେ ପୁରା ଭଲକରି ଲାଗିଯାଆନ୍ତୁ। ହ୍ୟାଙ୍ଗ ଅନ୍, ତାଙ୍କଠାରେ ଆପଣ ଲାଗି ରୁହନ୍ତୁ। ଆଉ ଦେଖିବେ 2019ରେ ସେ ନିଶ୍ଚୟ ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ମଣ୍ଡଳୀରେ ପ୍ରଚୁର ଆଶୀର୍ବାଦ ସେ ଦେବାକୁ ଯାଉଛନ୍ତି। ତେଣୁ ଏ କଥା କହି ମୋର ବକ୍ତବ୍ୟକୁ ମୁଁ ଏ ସ୍ଥାନରେ ଶେଷ କରିବି। ପ୍ରଭୁଙ୍କଠାରେ ଲାଗି ରୁହନ୍ତୁ। Your struggles are necessary, fight on. ଯୁଦ୍ଧରେ ଲାଗି ରୁହନ୍ତୁ। Your future is assured, walk on. And your Father has not forgotten, hang on. ତାଙ୍କଠାରେ ଲାଗି ରୁହନ୍ତୁ। ଆଉ ଦେଖିବେ ସେ ଏ 2019ରେ ଆମମାନଙ୍କୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦକୁ ପ୍ରଚୁର ଭାବରେ ଅନୁଭବ କରିବା ପାଇଁ ଆମମାନଙ୍କୁ ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ ଆଉ 2019ର ଶୁଭକାମନା ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। I wish you all a fruitful and meaningful Christ-centered New Year 2019. God bless you. Thank you.